ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଚାଲିଛି ଚତୁର୍ଥ ପର୍ଯ୍ୟାୟ ମତଦାନ। ଏହି କ୍ରମରେ ପୁରୀ ଜିଲ୍ଲା ଡେଲାଙ୍ଗ ଓ ପିପିଲି ବ୍ଲକରେ ସକାଳୁ ଭୋଟିଂ ଜାରି ରହିଛି। ଡେଲାଙ୍ଗ ଓ ପିପିଲି ବ୍ଲକରେ 46ଟି ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ, 645ଟି ୱାର୍ଡ, 6ଟି ଜିଲ୍ଲା ପରିଷଦ ଆସନ ପାଇଁ ମତଦାନ ଚାଲିଛି। ପୁରୀ ଏସ୍ପି ଶୃଙ୍ଖଳିତ ମତଦାନ ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ତେବେ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ବ୍ୟୁରୋ ଚିଫ୍ ସୌମିତ୍ର ହରିଚନ୍ଦନ।
ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ବେରବୋଇ ଏଠାରେ, ଯେଉଁଠିକି ଚତୁର୍ଥ ପର୍ଯ୍ୟାୟ ଯେଉଁ ପଞ୍ଚାୟତ ନିର୍ବାଚନର ଭୋଟିଂ ପ୍ରକ୍ରିୟା ଜାରି ରହିଛି। ଏବଂ ବିଶେଷ ଭାବରେ ଆମେ କହିପାରିବା ଯେ ଆଜି ଡେଲାଙ୍ଗ ଏବଂ ପିପିଲି ଏଇ ଦୁଇଟି ବ୍ଲକ ଅଞ୍ଚଳରେ ଜାରି ରହିଛି ଭୋଟିଂ। ଏବଂ ଆମେ ଯେଉଁ ବେରବୋଇ ଠାରେ ରହିଛୁ, ଯେଉଁ ସ୍କୁଲଠାରେ ଠାରେ 5ଟି ବୁଥ୍ ରହିଛି ଏବଂ ଆପଣ ନିଜେ ସ୍ପଷ୍ଟ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି। ପୁରୀ ଏସ୍ପି ମଧ୍ୟ ଏଠି ଆସି ପହଞ୍ଚୁଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଭାବେ ଯେଉଁ ରହିଛି, ନିର୍ବାଚନ କିଭଳି ଶୃଙ୍ଖଳିତ ଭାବେ ଅନୁଷ୍ଠିତ ହେବ ତାପରେ ବିଶେଷ ଧ୍ୟାନ ମଧ୍ୟ ଦିଆଯାଇଛି। କାରଣ ପୂର୍ବରୁ ମଧ୍ୟ ନିର୍ବାଚନକୁ ନେଇ ପ୍ରଥମ ପର୍ଯ୍ୟାୟରେ ହିଂସାତ୍ମକ ପରିସ୍ଥିତି ଦେଖାଯାଇଥିଲା ଏବଂ ନିର୍ବାଚନ ହିଂସା ଯେଭଳି ନ ହେବ ଏବଂ କିଭଳି ଭାବରେ ଶୃଙ୍ଖଳିତ ଭାବେ ଭୋଟିଂ ପ୍ରକ୍ରିୟା ଜାରି ରହିଛି, ତାକୁ ମଧ୍ୟ ନିଜେ ପୁରୀ ଏସ୍ପି ଅନୁଧ୍ୟାନ ମଧ୍ୟ କରୁଛନ୍ତି। କିଛି ସମୟ ମଧ୍ୟରେ ସେ ଆସି ଏଠି ପହଞ୍ଚିବା ପରେ ସିଧାସଳଖ ପ୍ରତିଟି ବୁଥ୍, ଯେଉଁ ଯେଉଁ ବୁଥ୍ ଅଛି, ସେ ପ୍ରତିଟି ବୁଥ୍କୁ ଯାଇ ଅନୁଧ୍ୟାନ କରୁଛନ୍ତି, ସମୀକ୍ଷା କରୁଛନ୍ତି। ସାର୍, ଆଜି ଆମେ ଦେଖୁଛୁ ଯେ ଆପଣ ନିଜେ ଆସିଛନ୍ତି, ସ୍ପଟ୍ ଭିଜିଟ୍ କରୁଛନ୍ତି ଏବଂ ଯେଉଁ ଭୋଟିଂ ପ୍ରକ୍ରିୟା ଜାରି ରହିଛି, ଲୋକମାନଙ୍କୁ ମଧ୍ୟ ପଚାରୁଛନ୍ତି କିଭଳି ଭୋଟିଂ, ବର୍ତ୍ତମାନ ସୁଦ୍ଧା କିଭଳି ଭୋଟିଂ ପ୍ରକ୍ରିୟା ଜାରି ରହିଛି?
ବର୍ତ୍ତମାନ ସୁଦ୍ଧା ଠିକ୍ ଚାଲିଛି। ଆମର ଯେଉଁ ସମସ୍ତ officer, mobile party, sector officer, କିଛି କିଛି ଜାଗାରେ ଏକ୍ସଟ୍ରା ଫୋର୍ସ ଦିଆହେଇଛି। ସବୁ ତାଙ୍କର ତାଙ୍କର ଏରିଆରେ ପେଟ୍ରୋଲିଂ କରୁଛନ୍ତି और ଆମେ ଆଶା କରିବୁ କି କେଉଁ ଜାଗାରେ କିଛି ଖବର ଆସିଲା ତ ଆମେ ମିନିମମ୍ ରେସ୍ପନ୍ସ ଟାଇମ୍ କରିକେ ସେଠି ରେସ୍ପଣ୍ଡ କରିବୁ।
ଯେଉଁଭଳି ଆମେ ଦେଖୁଛୁ, ପ୍ରଥମ ପର୍ଯ୍ୟାୟରେ ସାମାନ୍ୟ ହିଂସା ଦେଖିବାକୁ ମିଳିଥିଲା, କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟରେ ଶୃଙ୍ଖଳିତ ଭାବେ ଅନୁଷ୍ଠିତ ହୋଇଛି ଏବଂ ଆଜି ଚତୁର୍ଥ ଏବଂ ଆଉ ଗୋଟିଏ ପର୍ଯ୍ୟାୟ ମଧ୍ୟ ରହିଛି। ଆଜି ତମାମ ଯେଉଁ ଡେଲାଙ୍ଗ ଏବଂ ପିପିଲି ଅଞ୍ଚଳ, ଯେଉଁଠି ଆମେ କହିପାରିବା ଡେଲାଙ୍ଗ ଅଞ୍ଚଳ ସେନ୍ସିଟିଭ୍ ବୁଥ୍ ରହିଛି ପାଖାପାଖି 144ଟି, ସେ ସେନ୍ସିଟିଭ୍ ବୁଥ୍ ଗୁଡ଼ିକରେ କିଭଳି ସୁରକ୍ଷା ବ୍ୟବସ୍ଥା?
ସବୁ ସେନ୍ସିଟିଭ୍ ବୁଥରେ ଏକ୍ସଟ୍ରା ଫୋର୍ସ ଦିଆହେଇଛି, ଷ୍ଟ୍ରାଟେଜିକ୍ ଲୋକେସନ୍ସରେ ଫୋର୍ସ ଦିଆହେଇଛି। ଆମେ ପେଟ୍ରୋଲିଂ ବି ଇଣ୍ଟେନ୍ସିଫାଇ କରୁଛୁ और ବହୁତ ଗୁଡ଼ା ଜାଗାରେ ଷ୍ଟେସନାରୀ ଫୋର୍ସ ବି ଦିଆହେଇଛି और ତାଙ୍କୁ ପ୍ରପରଲି ସବୁ ସିନିୟର ଅଫିସର ସୁପରଭାଇଜ କରୁଛନ୍ତି।
ଆଉ ଗୋଟେ କଥା, ଯେଉଁ ମତଦାନ ପ୍ରକ୍ରିୟାରେ ଲୋକମାନେ ସାମିଲ ହେଉଛନ୍ତି, ଆପଣ ବି ନିଜେ ବି ପଚାରି ବୁଝୁଛନ୍ତି, ଲୋକଙ୍କ କିଭଳି ରେସ୍ପନ୍ସ ରହୁଛି?
ଲୋକର ରେସ୍ପନ୍ସ ବହୁତ ଭଲ ରହୁଛି। ଆମେ ସମସ୍ତଙ୍କୁ ଅପିଲ କରୁଛୁ କି ତାଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ର ସେମାନେ ପୁରା ବ୍ୟବହାର କରିବା କଥା और ଆମେ ଦେଖିଲୁ ଲୋକ କରୁ ବି ଛନ୍ତି।
ଧନ୍ୟବାଦ ସାର୍। ନିହାତି ଡକ୍ଟର କେ ବିଶାଲ ସିଂ, ଯିଏକି ଏସ୍ପି ପୁରୀ ଥିଲେ, ସେ ସିଧାସଳଖ ବର୍ତ୍ତମାନ ସୂଚନା ଦେଉଥିଲେ। ଏବଂ ଆପଣ ଦେଖିପାରୁଥିବେ ଯେ ଲୋକମାନେ ମଧ୍ୟ ଲମ୍ବା ଧାଡ଼ି କରି ଠିଆ ହୋଇଛନ୍ତି ଏବଂ ଭୋଟ ପରିଚୟ ପତ୍ର ସେମାନେ ଆଣିକରି ଆସିଛନ୍ତି ଏବଂ ଭୋଟିଂ ପ୍ରକ୍ରିୟା ମଧ୍ୟ ଶୃଙ୍ଖଳିତ ଭାବେ ଅନୁଷ୍ଠିତ ହେଉଛି। ଏବଂ ଏଇ ଯେଉଁ ସରକାରୀ ଉଚ୍ଚ ବିଦ୍ୟାଳୟ ଯେଉଁ ବେରବୋଇ ଅଛି, ଏଠି ପାଖାପାଖି 5ଟିରୁ 6ଟି ବୁଥରେ ଭୋଟିଂ ପ୍ରକ୍ରିୟା ଜାରି ରହିଛି। ଏବଂ ସୁରକ୍ଷା ମଧ୍ୟ କଥା ଆପଣ ଦେଖିପାରୁଥିବେ ଯେ ବ୍ୟାପକ ମାତ୍ରାରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। କିନ୍ତୁ ଶୃଙ୍ଖଳିତ ଭାବରେ ଭୋଟିଂ ପ୍ରକ୍ରିୟା ଜାରି ରହିବ ତା ଉପରେ ନଜର ରଖାଯାଇଛି। ଏବଂ ଆମେ ନିହାତି ଭୋଟିଂ ପ୍ରକ୍ରିୟା ଯେଉଁ ରହିଛି, ସିଧାସଳଖ ଚିତ୍ର ମଧ୍ୟ ଆମେ ଦେଖାଇବା ଯେ ଯେଉଁ ଭୋଟରମାନେ ଅଛନ୍ତି, ସେମାନେ ସିଧାସଳଖ ଆସୁଛନ୍ତି ଏବଂ ପ୍ରିଜାଇଡ଼ିଂ ଅଫିସର, ପୋଲିଂ ଅଫିସର, ସମସ୍ତ ଅଧିକାରୀମାନେ ଅଛନ୍ତି, ପୋଲିଂ ଏଜେଣ୍ଟ ମଧ୍ୟ ରହୁଛନ୍ତି। ସେମାନେ ଯାଞ୍ଚ ମଧ୍ୟ କରିବା ସହିତ ସମସ୍ତଙ୍କୁ ଦସ୍ତଖତ ନିଆଯାଉଛି। ଆମେ ଦେଖିବା ପର୍ଯ୍ୟାୟକୁ ପର୍ଯ୍ୟାୟ ଯଦି ଆମେ ଦେଖିବା, ତାହେଲେ ଭୋଟିଂ ପ୍ରକ୍ରିୟା ଦିନକୁ ଦିନ ବୃଦ୍ଧି ପାଇଛି ଏବଂ ସୁରକ୍ଷା ମଧ୍ୟରେ ବର୍ତ୍ତମାନ ଭୋଟ ପ୍ରକ୍ରିୟା ଜାରି ରହିଥିବା ପରିଲକ୍ଷିତ ହୋଇଛି। ଡେଲାଙ୍ଗ ପିପିଲି ଅଞ୍ଚଳରୁ ଭିଡ଼ିଓ ସାଗର ମଲ୍ଲିକଙ୍କ ସହିତ ମୁଁ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।